ନେଇଗଲେ, ନେଇଗଲେ, ପୋଲିସ ନେଲା। ଆଉ କଣ ଅଛି?
ଆମର ଆଜିରୁ
ନା ନା।
ସବୁ ବାହାର ତାଲା ପଡ଼ିବ। ଚଲେଇଛନ୍ତି।
ଆମ ଝିଅ ସ୍କୁଲକୁ ଆସିଥିଲା। ଲେଖନପୁର ଗୋଟେ ଝିଅକୁ ନେଇକି ସେ ଗୋଟେ ରୁମ୍ରେ ରଖିକି ତାକୁ ଅସଭ୍ୟ କାମ କରୁଥିଲା। ଯେତେବେଳେ ମୋ ଝିଅ ଦେଖିକି ତାକୁ ଚିତ୍କାର କଲା, ମୋ ଝିଅ କହୁଛି, ତାକୁ ଯେମିତି କରିଛି ତୋତେ ସେମିତି କରିବି। ତାପରେ ମୋ ଝିଅ ମୋତେ ଫୋନ୍ କରି ଡାକିଲେ, ମୁଁ ଆଉ ସ୍କୁଲ ଭିତରୁ ଆସିକି ସାର୍ଙ୍କୁ ପଚାରିଲି। ବିନୟ ଭୂଷଣ ଜେନା। କ'ଣ ପଢ଼ାନ୍ତି ମୁଁ ତ ଜାଣିନି। ଲେଖନପୁର ଗୋଟେ ହିନ୍ଦୁ ଝିଅକୁ ପ୍ରତିବାଦ କଲା। ପ୍ରତିବାଦ କଲା କ'ଣ, ଆମ ଝିଅ କହୁଛି, ତାକୁ ଯେମିତି କରିଛି ମୁଁ ତୋତେ ସେମିତି କରିବି। ଆମ ଝିଅ ସବୁ କାନ୍ଦିକି ସେଇଟା ଆମକୁ ଫୋନ୍ କଲା, ଆମେ ଆସି ପହଞ୍ଚିଲେ ସ୍କୁଲ ଭିତରେ। ପଚାରିଲେ, ମାଷ୍ଟର କହିଲେ ସେ ବର୍ତ୍ତମାନ ଅଣ୍ଡରଟେକିଂ ଲେଖି ଦେଇଦେଇଛି ଆଉ ଆମେ ଏଇଟା ବୁଝାଯିବ। ମୁଁ ବୁଝାଯିବ କ'ଣ? ଏଟା ତ କୋଇ ଛୋଟିଆ କଥା ନୁହଁ ବୁଝାଯିବ। ଆମେ ଏଇଟା ଆଇନର ସାହାରା ନେବୁ ଆଉ କ'ଣ। ବର୍ତ୍ତମାନ ଏଇ ଘଣ୍ଟା ଦେଢ଼ ଘଣ୍ଟା ହବ। ଆଉ ହେଡ଼ମାଷ୍ଟର ସେ କଥା କହୁଛନ୍ତି, ଆସନ୍ତୁ ବସିକି ଗୋଟେ ଆମେ ମ୍ୟୁଚୁଆଲ କ'ଣ ଗୋଟେ କଥାବାର୍ତ୍ତା କରିବା। ଆମେ କହିଲେ ସେ କଥା ନାହିଁ, ଆମର ତ ମିଡ଼ିଆ ବାଲା ସବୁ ଆଇଛନ୍ତି, ତମେ ଗେଟ୍ କରି ତାଲା ପକଉଛ, ଖୋଲୁନ। ସେ କହିଲେ ଆଜ୍ଞା ନାହିଁ, ସରପଞ୍ଚ ଆସିଲେ ଗେଟ୍ ଖୋଲା ହେବ। ତାର ରହିବ ଏଠି ରକ୍ଷକ ହେଇକି ଯଦି ଭକ୍ଷକ କାମ କରିବେ, ସ୍କୁଲ ଶିକ୍ଷକ ଗୋଟେ ବାପତିଲ ଲୋକ, ସେମାନେ ଯଦି ପିଲାଙ୍କୁ ଡାକିକି ଏମିତି କରିବେ, ଆମେ କାହା ଭରସାରେ ପିଲାଙ୍କୁ 8 ଘଣ୍ଟା ଏଠି ଛାଡ଼ିବୁ ପାଠ ପଢ଼ିବା ପାଇଁ?
କଣ କାର୍ଯ୍ୟ କରୁଥିଲେ ଏମିତି ଆପଣ ଅଭିଭାବକ ହିସାବରେ? କଣ ସବୁ କାର୍ଯ୍ୟ କରୁଥିଲେ? କଣ ବୁଝିଲେ ଆପଣ?
କ'ଣ ବୁଝିବୁ ଆଉ, ଏ ତ ରକ୍ଷକ ହେଇକି ଭକ୍ଷକ କାମ କରୁଛନ୍ତି।
କାର୍ଯ୍ୟ କରୁଥିଲେ ଆପଣ ଛୁଆ କଣ, ଆପଣ କଣ ଖରାପ କାର୍ଯ୍ୟଟା ଆପଣ କରୁଥିଲେ ଯେ ଡାକିକି?
ଆବା ସେଇ ଝିଅକୁ, ଗୋଟେ ହିନ୍ଦୁ ଝିଅକୁ ଆସିକି ତାକୁ ଛାତିକି ଦବାଦବି କଲା ପିଲାକୁ। ଯେତେବେଳେ ମୋ ଝିଅ ଦେଖିଲା, ମୋ ଝିଅ ପ୍ରତିବାଦ କଲା। ମୋ ଝିଅ କହୁଛି, ତୁ ତାକୁ ଯେମିତି କରି ତୁ କହିଲେ କାହାକୁ, ମୁଁ ତୋତେ ସେମିତି କରିବି।
ଏ କଥା ଆପଣ ଲେଖିକି କାହାକୁ ଦେଲେଣି ହେଡମାଷ୍ଟର?
ହେଡମାଷ୍ଟରକୁ ଆମେ କହିଛୁ ମୌଖିକ ଭାବରେ। ବର୍ତ୍ତମାନ ଏ କଥା ସ୍ୱୀକାର ସେ ମାଷ୍ଟର କରିଦେଲେଣି ଯେ ଏ କାମ ମୁଁ କରିଥିଲି ବୋଲି ଅଣ୍ଡରଟେକିଂ ଲେଖା ଦେଇଦେଇଛି ଯେ।
ଆପଣ ଦାବି କଣ?
ଆମର ଦାବି ତାକୁ ଉଚିତ ପନିଶମେଣ୍ଟ ଦିଆଯାଉ। ଆମର ଦାବି ଆଉ କ'ଣ, ଯାହା ତାର ପନିଶମେଣ୍ଟ ଦିଆଯିବ କଥା ଦିଆଯିବ ତାକୁ।